ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଛି ଆଉ ଗୋଟିଏ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପୁରା ସକାଳ ଟାଇମ୍, ସକାଳ ମାନେ ବର୍ତ୍ତମାନ ସେଇ 5:30 ହେବ। ମୁଁ କାହିଁକିନା ମୁଁ 5ଟା ବେଳେ ଉଠେ। ଉଠିଲା ପରେ ଛୁଆ ଟ୍ୟୁସନ୍ ଯାଆନ୍ତି। ଟ୍ୟୁସନ୍ ଗଲା ପରେ ମୁଁ ମୋର କାମ ଆରମ୍ଭ କରେ। ଛୁଆମାନେ ଗଲେ ଟ୍ୟୁସନ୍ ଯାଏ, ତାପରେ ମୁଁ କ'ଣ ନା ମୁଁ ମୋର କାମ ଆରମ୍ଭ କରେ। ମାନେ ସାମ୍ନା ପଟକୁ ମାନେ ଦାଣ୍ଡ ପଟ ବାରଣ୍ଡା ଧୁଆ ଧୁଇ କାମ ସରି ଖରକା ଫରକା କରିକି ତାକୁ ଧୋଇ ଦେଇଛି। ଧୋଇ ଦେଇ ସାରିଲା ପରେ ଆସିଛି କ'ଣ ନା ଘର ଖରିକିବା ପାଇଁକି। ଆଗରେ ସେ ସ୍ଫଟିକ ବଙ୍ଗଳା ଖରିକି ଦେଇକି ଆସିଥିଲି ଏଠି ମଝି ବଙ୍ଗଳାକୁ ଖରିକିବା ପାଇଁକି। ଏଇଟା ମୋତେ ସକାଳ ବାସି କାମ, ଏଇଟା ହିଁ ବାସି କାମ। ତାପରେ ଯାଇକି ଆଉ ଯେ କାମ ଆଗରେ କିନ୍ତୁ ଉଠିଲା ପରେ ଏଇସବୁ କାମ କରତେ ହେବ। ତାପରେ ରାତିରେ ଚେୟାର ସବୁ ମାନେ ଖେଳା ହେଇକି ଥାଏ କି କେହି ଜିନିଷପତ୍ର କେରମ ସବୁ ଥାଏ, ତାକୁ ସବୁ ଗୁଛେଇ ଗାଛେଇ ଦେଇକି ତାକୁ ସବୁ ଖରକା ଫୁରକା କରିଦେଇଥିନି। ତ ମୋ ଭିଡ଼ିଓକୁ ଏରକମ କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ ତ ନିଶ୍ଚୟ କରିଦେବେ। ଆଉ କେହି ଯଦି ପ୍ରଥମେ ମୋ ଭିଡ଼ିଓ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେତେ ପାରେ ସେତେ କରିନା ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ମୋ ଭିଡ଼ିଓକୁ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ହେବ। ତ ଏମିତି ଆପଣଙ୍କ ସାଙ୍ଗରେ କଥା ହଉ ମୋର ଘର ଖରକା ସରିଗଲା। ଘର ଖରକା ସରିଗଲା ପରେ ତାପରେ କରିନା ଦୁଆର ମୋର ଯେ ସବୁ ଖରକାଣି ପଡ଼ିଥିଲା, ତାକୁ ବି ସବୁ ଖରକା ଫୁରକା କରିଦେନି। କରିଦେଇ ସାରିଲା ପରେ ଆଜି କରିନା ଯେଉଁ ବର୍ଷା ଦିନ ତ ବର୍ତ୍ତମାନ, ସେଇଥିପାଇଁ କି ସବୁଆଡ଼େ ଘାସ। ତାପରେ ବର୍ତ୍ତମାନ ତ ବର୍ଷା କମି କମି ଯାଉଛି, ଆଉ ସେଇଥିପାଇଁ କରିନା ଘାସ ଆସ୍ତେ ଆସ୍ତେ ସବୁ ବି ଶୁଖି ଶୁଖି ଯାଉଛି। ସେଇଥିପାଇଁ କରିନା ଯେଉଁ ଦୁଆର ପଟ ନା ବହୁତ ସାରା ଘାସ ହେଲା। ଟ୍ୟୁବୱେଲ୍ ପାଖରେ ତ ଆପଣ ଦେଖିଥିବେ, ସେଇଠି ଯେ ମୁଁ କାରବାର କରେ, ବହୁତ ସାରା ଘାସ ହେଲା ନା। ମୁଁ କହିଲି ଯଦି ଆଜି ତ ସମୟ ଅଛି, ଆଉ ଟିକେ ଶୀଘ୍ର ଉଠିଥିନି। ବାସନ ବି ବେଶୀ ଥିଲାନି, ଅଳ୍ପ ବାସନ ଥିଲା ଧୋଇବା ପାଇଁକି। ମୁଁ ସେଇଠୁ କ'ଣ କଲି ନା, ଯଦି ସମୟ ଅଛି, ତାପରେ ମୁଁ କ'ଣ ନା ଯେଉଁ ଘାସ ଯେ ସବୁ ଥିଲା, ତାକୁ ସବୁ ଘାସ ସବୁ ବସିକି ଉପାଡ଼ି ଦେନି। ଉପାଡ଼ି ଦେନି ଘାସଟା ଏଠି ମାନେ ଦାଣ୍ଡଟା ପରିଷ୍କାର ହେଇଯିବ, ନହେଲେ ନା ମଶା ହେଉଛନ୍ତି ବହୁତ ଜୋରସେ। ବର୍ଷା ଦିନ ତ ଜାଣିପାରୁଥିବେ କେରକମ ମଶା ହୁଅନ୍ତି ଗାଁ ଗହଳିରେ, ସେଇଥିପାଇଁ ମଶା ପ୍ରବଳ ହେଉଛନ୍ତି। ମୁଁ ତାକୁ କ'ଣ ନା ବସିକି ଘାସ ସବୁ ପରିଷ୍କାର କରିଦେନି। ପରିଷ୍କାର କରିଦେନେ କ'ଣ ହେବ, ପୁଣି କିଛି ଦିନ ଗଲା ପରେ ଯେଇ କଥାକୁ ସେଇ କଥା ହେବ। ଆଉ ଏଇ ଯେଉଁ ଗଛଟା ଦେଖୁଛନ୍ତି, ମୁଁ ଛାଡ଼ିଦେନି, ତାକୁ ଉପାଡ଼ିଲିନି, ରଖିଦେନି। ଏଇଟା କ'ଣ ନା ମୁଁ ଆମ୍ବ କଷି ଅଦା, ଏଇଟା 2-3 ବର୍ଷ ହେଲା ଏଇଠି ହେଇଛି। ସେଇଟା କ'ଣ ନା ମୁଁ ତାକୁ ଉପାଡ଼ୁ ନାହିଁ କି ଖୋଳୁ ନାହିଁ, ରଖିଛି। ଏଇଥର କ'ଣ ନା ତାକୁ ଖୋଳିଦେମି। ଖୋଳି ଦେଇକି ଅଦା ବହୁତ ଅଦା ବାହାରିବ। ମୁଁ ତାକୁ କ'ଣ ନା କାରବାର କରିମି, ମାନେ ବ୍ୟବହାର କରିମି, ଖାଇବାରେ ବ୍ୟବହାର କରିମି। ଏଇଠି ହିଁ ଗୋଟିଏ ଗଛ ହେଇଥିଲା, ଗୋଟିଏ ଗଛରୁ 2-3 ବର୍ଷରୁ ମାନେ ଏତେ ବଡ଼ ବୁଦାଟେ ମୋର ହେଇଯାଇଛି। ତ ଘାସ ସବୁ ଉପାଡ଼ି ଦେଇକି ତା ଯାଇ ଯେରକ ନେଇକି ରଖିବା କଥା ସବୁ ରଖିଦେଇଥିଲି। ଆଉ ଉପାଡ଼ି ଦେଇ ସାରିଲା ପରେ ଏଠି ଘାସ ଜାଗାଟା ମାନେ ବହୁତ ପରିଷ୍କାର ହେଇଯାଇଥିଲା। ଏମିତି ପରିଷ୍କାର ତ ହେଇଯିବ ଆସ୍ତେ ଆସ୍ତେ, ଯେଦିନ ବର୍ଷା କମି କମି ଯିବ, ମାନେ ବାଡ଼ି ଘର ଯେଉଁଠି ଯେରକମ ଅଛି ସବୁ ତ ପରିଷ୍କାର ହେଇଯିବ। କିନ୍ତୁ ବର୍ତ୍ତମାନ ତ ବର୍ଷା ଛାଡ଼ି ନାହିଁ, ଏରକମ ହାଲକା ହାଲକା ବର୍ଷା ଉଠଉଛି, ଖାଲି ଝିପିରି ଝିପିରି ହେଉଛି, କେତେବେଳେ କେତେବେଳେ ବର୍ଷା ହେଇଯାଉଛି। ସେଇଥିପାଇଁ କି ଘାସ ଗୁଡ଼ାକ ସବୁ ଅଛି। ତାପରେ ମୋର ଘାସ ଉପୁଡ଼ା ସରିଗଲା। ସରିଗଲା ପରେ ଆସିଥିଲି ଗନା ଟ୍ୟୁବୱେଲ୍ ପାଖକୁ ବାସନ ଧୋଇବା ପାଇଁକି। ବାସନ ତ ମାନେ ଖାଇବା ବାସନ ସବୁ ଧୁଆ ଧୁଇ କରିଦେଇଥିଲି ରାତିରେ। ଆଉ ଅଳ୍ପ ସାରା ବାସନ ଯେରକମ କଢ଼ା ଆଉ ଗନା ଚାପିଲି, କ୍ଷୀର ଚାପିଲି, ଏଇରକମ ଦୁଇ ଚାରିଟା ଥିଲା, ତାକୁ ସବୁ ଧୁଆ ଧୁଇ କରିମି। କରିସାରିଲା ପରେ ଏତିକି କାମ ସରିଲା ବେଳକୁ ନା ଉଠି ସାରିଥିଲେ ବାବା ଭାଇ ସମସ୍ତେ ଉଠି ସାରିଥିଲେ। ଆଉ ଉଠିଲା ପରେ ଏଠି ବାସନ ଧୋଇ ଦେଇକି ଯାଇକି ଚା କରିଥିଲି। ଚା କରିକି ତାଙ୍କୁ ଦେଇଥିଲି ପିଇବା ପାଇଁକି। ଆଉ ତାପରେ ଯାଇଥିଲି କ'ଣ ନା ଚା କରିଦେଇକି ତାଙ୍କୁ ଦେଇ ଦେଇକି ଯାଇଥିଲି ଗାଈ କାମ କରିବା ପାଇଁକି। ସେଠି ଗାଈ କାମ ସରେଇକି ଆସି ସବୁଦିନ ମୋତେ ଗାଧୁଆ ପାଧୁଆ କାମ ସରେଇକି ଠାକୁର ପୂଜା, ଠାକୁର ପୂଜା ତ ମୁଁ ବର୍ତ୍ତମାନ କରୁନାହିଁ, ଛୁଆ କରୁଛନ୍ତି। ଗାଧୁଆ ପାଧୁଆ ସବୁ କାମ ଦାମ ସରେଇକି ଆସିଲା ବେଳକୁ ମୋତେ 7:30 ତ ବାଜିଯାଏ। 7:30, 8ଟା, ଯେଉଁଦିନ ଟିକେ ବେଶୀ କାମ ଥାଏ ସେଦିନ 8ଟା ହେଇଯାଏ। ଆଉ ଯେଦିନ ନା କମ୍ କାମ ଥାଏ ସେଦିନ 7:30 ସୁଦ୍ଧା ମୋର କାମ ସରିଯାଏ। 5ଟା ମୁଁ କାମ ଆରମ୍ଭ କରେ, 5:30ରୁ କାମ ଆରମ୍ଭ କରେ, 7:30 ମୋତେ ବାଜିଯାଏ ସବୁ କାମ ସରେଇ ସାରିଲା ବେଳକୁ। 2 ଘଣ୍ଟା ତ ସମୟ ମୋତେ ମାନେ କାମ ଦାମରେ ଲାଗିଯାଏ। ଏଇଟା ହେଲା ମୋର ଡେଲି ମର୍ଣ୍ଣିଂ ରୁଟିନ୍। ଆଉ ମାନେ ଆକୁ ଛାଡ଼ିଦେଲେ ଆଉ କିଛି ନାହିଁ। ୟା ବାଦ ଆଉ ଯିଏ କାମ କରିପାରିବ, ନହେଲେ ଏଇଟା ହେଉଛି ମୋର ନୀତିଦିନିଆ କାମ। ସବୁଦିନ ଏଇଟା ମୋର ନୀତିଦିନିଆ କାମ।
ତାପରେ ଦେଖିପାରୁଥିବେ, ଗ୍ୟାସ୍ ପାଖକୁ ପଳେଇ ଆସିନି ଚା କରିବା ପାଇଁକି। ତାପରେ କ'ଣ ରାତିରେ ତ ଲାଇଟ୍ ମାନେ ଯେଉଁ ଲାଇନ୍ଟା ଭଲ ଲାଗେ, କିନ୍ତୁ ଦିନ ହେଲା ପରେ ଦିନ ଆଲଟା ଯେତେ ଭଲ ଲାଗେ, ଲାଇନ୍ ଆଲଟା ସେତେ ଭଲ ଲାଗେନି। ସେଇଥିପାଇଁକି ଆସିକିନା ଆଗ ଝରକା ମୁଁ ଖୋଲି ଦେଇଥିଲି। ସକାଳ ହେବ ମାନେ ମୁଁ ଝରକା ଖୋଲିଦିଏ, ଯେରକମ ସୂର୍ଯ୍ୟ କିରଣ ଘର ଭିତରକୁ ପଡ଼ିବ। ସୂର୍ଯ୍ୟ ଦେବତା ତ ଆସିଯିବେ, ଆସିଲା ପରେ ତାଙ୍କ କିରଣ ଯେରକମ ଘର ଭିତରକୁ ପଡ଼ିବ। ତାପରେ ଚା କରିଦେଇକି ଏରକମ କାମ ଦାମ ସବୁ ସାରି ଦେଇକି, ତାପରେ ଗାଧୁଆ ପାଧୁଆ ସାରିକି ମୁଁ ଆସିଥିଲି ସକାଳ ରୋଷେଇ କରିବା ପାଇଁକି। ଏଇଟା ତ ମୋର ସବୁଦିନିଆ କାମ। ଆଉ କ'ଣ ନା ଗଲା ଭିଡ଼ିଓରେ ମୋର ଯେତିକି ବି ମାନେ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ସେମାନେ କ'ଣ ନା ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ଆଉ ତା ଭିତରୁ କ'ଣ ନା ରୁବି ଦିଦି, ଯେ ତାଙ୍କ ଆଇଡ଼ି ହେଉଛି ଏ ନ୍ୟୁ ଡେ ୱିଥ୍ ରୁବି, ସେ କ'ଣ ନା ବହୁତ ସୁନ୍ଦର କମେଣ୍ଟ ଦେଇଛନ୍ତି। ତାଙ୍କ କମେଣ୍ଟଟା ମାନେ ମୋ ମନକୁ ମାନେ ପୁରା ଛୁଇଁଗଲା। ସେ କହିଛନ୍ତି କ'ଣ ନା, ଦିଦି, ଆପଣଙ୍କ ଭିଡ଼ିଓ ଯେତିକି ସୁନ୍ଦର, ଆପଣ ବି ସେତିକି ସୁନ୍ଦର। ତ ରୁବି ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଭଲ ପାଇବା ମୋତେ ଦେଉଥିବାରୁ। ତ ଆପଣ ମାନେ ବହୁତ ବହୁତ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି ଆପଣଙ୍କୁ କମ୍ ହେବ। ତ ଏମିତି ମୋ ପ୍ରତି ଆପଣଙ୍କ ଭଲ ପାଇବା ଥାଉ ଆଉ ଆମ ସମ୍ପର୍କ ଏଇରକମ ହେଇକି ଥାଉ। ଆଉ ହଁ, ଆମ ଯେତିକି ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ଯେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଆଉ ସେମାନେ କ'ଣ ନା ତାଙ୍କ ବହୁମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି। ସେଇଥିପାଇଁ କି ଠାକୁରଙ୍କୁ ଡାକୁଛି, ସେମାନେ ଯେଉଁଠି ବି ଥାଆନ୍ତୁ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ତାଙ୍କର ସବୁ ମନବାଞ୍ଛା ପୂର୍ଣ୍ଣ ହଉ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ମାନେ ମୋ ହୃଦୟରୁ ସହିତ ପ୍ରାର୍ଥନା କରୁଛି। କାହିଁକିନା ଏଇଟା ଯେରକମ ଫ୍ୟାମିଲି ଯେରକମ ମୋର, ଆଉ ୟୁଟ୍ୟୁବ୍ର ଯେତିକି ମୋର ଭାଇ ଭଉଣୀ ଅଛନ୍ତି, ସମସ୍ତେ ହେଉଛନ୍ତି ମୋର ଗୋଟେ ଗୋଟେ ଫ୍ୟାମିଲି। ଆଉ ସମସ୍ତଙ୍କୁ ଖୁସିରେ ଦେଖିବାକୁ ମୁଁ ଚାହେଁ। ଏମିତି ଆପଣ ଭଲ ଭଲ କମେଣ୍ଟ ଦିଅନ୍ତୁ। ତ ଆପଣଙ୍କ ଭଲ ପାଇବା ମୋତେ ନିହାତି ଆବଶ୍ୟକ। ତାପରେ କ'ଣ ନା ଆପଣଙ୍କ ସାଙ୍ଗରେ କଥା ହଉ ହଉ ମୋ ତରକାରୀ ବି ହେଇଗଲା। ତରକାରୀ ହେଇସାରିଲା ପରେ ରୁଟି ବନେଇବା ପାଇଁକି ମୁଁ ଆସିଥିଲି। ସାଙ୍ଗେ ସାଙ୍ଗେ କ'ଣ ନା ବାବା ଗାଧେଇକି ସେଇ ସମୟରେ ଆସିଥିଲେ। ସେଇଠୁ ମୁଁ ଯେତେବେଳେ ରୁଟି ବେଲୁଥିଲି, ସେ କ'ଣ କହିଲେ ନା, ମୁଁ ତୁମେ ରୁଟି ବେଲି ଦିଅ, ମୁଁ ରୁଟି ସେକିଦେମି, ତାପରେ ଶୀଘ୍ର ଶୀଘ୍ର ଖାଇବା ବି ହେଇଯିବ। ସେଇଥିପାଇଁକି ଏକଲା ଟିକେ ରୁଟି କଲେ ସମୟ ଲାଗେ। ସେଇଥିପାଇଁକି ବାବା ଆସିଲେ ରୁଟି କରିବା ପାଇଁକି। ଆଉ ବାବା କ'ଣ ନା ସବୁବେଳେ ମୋତେ କାମରେ ସାହାଯ୍ୟ କରନ୍ତି। ଯେତେବେଳେ ବି ମୁଁ ମାନେ ହଇରାଣ ହେଇଯାଏ, ମାନେ କାମରେ ଏକଲା ପଡ଼ିଯାଏ, ବାବାଙ୍କୁ ଡାକିନେ ବାବା ଆସିକି ମୋତେ ସାହାଯ୍ୟ କରନ୍ତି। ସବୁ କାମରେ, ସବୁ କ୍ଷେତ୍ରରେ ବାବା ଆସିକି ମୋତେ ସାହାଯ୍ୟ କରନ୍ତି। ଆଉ ତାପରେ ଯେତେବେଳେ ଦେଖିଲେ ମୁଁ ଏକଲା ରୁଟି ବେଲୁଛି କରିବା ପାଇଁକି, ସେଇଠୁ ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ରୁଟି କରିବା ପାଇଁକି। ବାବା ରୁଟି କଲେ, ମୁଁ ତାଙ୍କୁ ବେଲିକି ଦେଉଥାଏ ରୁଟି, ଆଉ ସେ କନା ରୁଟି କରିଦେଲେ। ଆମର ରୋଷେଇ ଶୀଘ୍ର ଶୀଘ୍ର ସରିଗଲା। ସରିଗଲା ପରେ ସମସ୍ତଙ୍କୁ ଦେଇଥିଲି ଖାଇବା ପାଇଁକି। ସେଇରକମ ଛୁଆ ଯାଇଥିଲେ ତ ଟ୍ୟୁସନ୍ରୁ, ମିକିଲି ଆଗରେ ପଳେଇ ଆସେ ଟ୍ୟୁସନ୍ରୁ। ତାପରେ କନା ଗେଲନା ଆସିଥିଲା। ଆସିକି ଗାଧୁଆ ପାଧୁଆ କରିକି ସମସ୍ତେ ବସିଥିଲେ ଖାଇବା ପାଇଁକି। ଏକା ସାଙ୍ଗରେ ସମସ୍ତେ ବସିଯାଇଥିଲେ ଖାଇବାକୁ। ଆଉ ଏକା ସାଙ୍ଗରେ ବସିନେ ଖାଇବାକୁ କ'ଣ ହୁଏ ନା, ଖିଆପିଆଟା ଶୀଘ୍ର ସରିଯାଏ। ଆଉ ଜଣେ ଜଣେ ହେଇକି ବସିନେ, ଖାଇବାକୁ ବସିନେ ଟିକେ ଲେଟ୍ ହୁଏ। ଏକା ସାଙ୍ଗରେ ସମସ୍ତଙ୍କୁ ଖାଇବାକୁ ଦେଇଦେନି, ତାପରେ ବାସନକୁସନ ଉଠେଇକି ଧୁଆ ଧୁଇ କାମ ସରେଇଦେନେ ମୋର କ'ଣ ନା ହେଉଛି କାମ ଶୀଘ୍ର ଟିକେ ସରିଯାଏ। ସେଇଥିପାଇଁକି ଗାଧୁଆ ପାଧୁଆ କରିକି ସମସ୍ତେ, ବାବା, ଭାଇ, ଗେଲନ, ମିକିଲି ସମସ୍ତେ ଗାଧୁଆ ପାଧୁଆ ସାରିକି ପଳେଇ ଆସିଥିଲେ। ପଳେଇ ଆସିକି ଖାଇବା ପାଇଁକି ବସିଥିଲେ। ମୁଁ ତାଙ୍କୁ ଖାଇବାକୁ ଦେଇଥିଲି। ଆଉ ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ବି ସେଇଠି ଆଣିକି ଖାଇ ଦେଇଥିଲି। ଆମର ଖିଆପିଆ ସରିଗଲା। ତାପରେ ସେମାନେ ତାଙ୍କ କାମରେ ବାହାରି ଯାଇଥିଲେ। ମୁଁ ନାଗିଯାଇଥିଲି କ'ଣ ନା ସକାଳ ରୋଷେଇ ବନେଇବା ପାଇଁକି। ସକାଳେ କ'ଣ ନା ଯେଉଁ ମଞ୍ଜା ଥିଲା ନା, ସେଇ ମଞ୍ଜାରେ ହିଁ ତରକାରୀ ବନେଇଥିଲି। ଦୁଇଟା ତରକାରୀ ବନେଇଥିଲି ମଞ୍ଜାର। ଗୋଟେ ତ କଲରା ତରକାରୀ କରିଥିଲି, ଆଉ ତାପରେ କ'ଣ ନା ମଞ୍ଜାର ଘାଣ୍ଟ ବି ବନେଇଥିଲି, ଆଉ ମଞ୍ଜାର ପକୁଡ଼ି ବି ବନେଇଥିଲି। କାହିଁକିନା ମଞ୍ଜାଟା ଖରାପ ହେଇଯିବ ନା, ମଞ୍ଜା ମୋତେ ମଞ୍ଜା ଦେଇଥିଲେ। ଆଉ ସକାଳେ କାହିଁକିନା ମଞ୍ଜା ଘାଣ୍ଟ କରିଥିଲି, ଆଉ କଲରା, କଦଳୀ, ଅମୃତଭଣ୍ଡା ତାକୁ ଝୋଳ କରିଥିଲି। ଆଉ ମଞ୍ଜା ଯେ ଥିଲା ନା, ତ କାଟିକି ପକୁଡ଼ି ଛାଣି ଦେଇଥିଲି। ମଞ୍ଜା ପକୁଡ଼ିଟା ମୋତେ ବଢ଼ିଆ ଲାଗେ ଖାଇବା ପାଇଁକି। ମୋତେ କ'ଣ ସମସ୍ତଙ୍କୁ ଆମର ଭଲ ଲାଗେ। ତାକୁ ବଡ଼ା ବି କଲେ ବି ହେବ, କିନ୍ତୁ ମୁଁ ଆଜି ପକୁଡ଼ି ବନେଇ ଦେଇଥିଲି। ଆଉ ପଛପଟେ କାହିଁକି ବୁଲିକି ଚାହୁଁଛି ଜାଣିଛନ୍ତି? ଟିଭି ଖୋଲିଥିଲି। ଏକଲା ନା, ଘର ଭିତରେ କେହି ଥାଆନ୍ତିନି, ସମସ୍ତେ ତ ପଳେଇ ଯାଆନ୍ତି ଦ୍ୱିପହର ପର୍ଯ୍ୟନ୍ତ। ସେଇଥିପାଇଁ କରିନା ମୁଁ ଏକା କ'ଣ କରିମି, ମୁଁ ଟିଭିଟା ଖୋଲିଦିଏ। ଟିଭି ଖୋଲି ଦେଇକି ଏଇଠି ରୋଷେଇ କରେ ଆଉ ଟିଭି ଦେଖେ। ଏଇରକମ କରୁ ମୋ ରୋଷେଇ ବି ସରିଯାଏ ଆଉ ଟିଭି ଦେଖା ବି ମୋର ହେଇଯାଏ। ଟିଭି ସେପଟେ ଟିଭି ଚାଲିଥିବ, ଏପଟେ ମୁଁ ରୋଷେଇ କରୁଥିବି। ଏଇ ରକମ କରିକି ରୋଷେଇ କରୁଛି। ନହେଲେ ନା ପୁରା ଏକା ଏକା ଲାଗୁଛି, ଭଲ ଲାଗୁନି ସେଇଥିପାଇଁକି। ତାପରେ ମୋର ରୋଷେଇ ସରିଗଲା। ସରିଗଲା ପରେ ଆଉ ଛୁଆ ତ ସ୍କୁଲ ଯାଇଥିଲେ, ବାବା ଭାଇ ଥିଲେ ଘର ପାଖରେ, ତାଙ୍କୁ ଖାଇବାକୁ ଦେଇଥିଲି ଦ୍ୱିପହରେ। ଆଉ ଖାଇବାକୁ ଦେଇକି ମୁଁ ବି ଖାଇ ଦେଇଥିଲି। ମୋର ରୋଷେଇବାସ ସରିଗଲା। ଦେଖିବାକୁ ମେଘ ପୁରା ମାନେ ପୁରା ଗର୍ଜନ କରିକି ଆସିଲାଣି, ଘଡ଼ଘଡ଼ି ମାରୁଛି ବହୁତ ଜୋରସେ। ତ ମୁଁ କ'ଣ ଯାଉଛି ଲୁଗାପଟା ଗୁଡ଼ା ସବୁ ଶୁଖେଇଥିଲି ଯେଉଁ ତୋଳି ଆଣେ, ନହେଲେ ବର୍ଷା ହେଲେ ନା। ଦେଖିପାରୁଥିବେ ଖରା କରିଥିଲା, ଆକାଶରେ ମେଘ ଫୁଟିଗଲାଣି। ତାର ହେବ କି ନାହିଁ ଠିକ୍ ନାହିଁ, କିନ୍ତୁ ଘଡ଼ଘଡ଼ି ମାରୁଛି।
ଲୁଗା ଗୁଡ଼ାକ ସବୁ ତୋଳିନି, ତୋଳିନେନେ ତାର ବର୍ଷା ନା ଆଉ କିଛି ନାହିଁ। ଗାଈକି ବି ଆଣିକି ଭାଇ ବାନ୍ଧି ଦେଇଛନ୍ତି, ତାକୁ ବି ଖାଇବାକୁ ଦେଇଦେଇଛି, ବାଛୁରୀକି ବି ଦେଇଦେଇଛି। ଆଉ କାମ କିଛି ନାହିଁ ଏବେ, ଖାଲି ଲୁଗାପଟା। ଭାଇଙ୍କୁ ଖାଇବାକୁ ଦେଇ ଆସିଛି, ଆଉ ମୁଁ ଖାଇମି, ଖାଇଦେନେ କାମ ସରିଯିବ। ଏଇଟା କ'ଣ ନା 4ଟା କି 4:30 ସମୟର ଭିଡ଼ିଓ ହେବ, ପାଖାପାଖି ସେଇ 4:30 ପାଖାପାଖି ଛୁଆ ସ୍କୁଲରୁ ପଳେଇ ଆସିଥିଲେ। ଆଉ ମୁଁ ଯେ କହୁଥିଲି ଦ୍ୱିପହରେ ମେଘ ଉଠେଇକି ଆସିଥିଲା ବୋଲିକି, ଦ୍ୱିପହରେ ତ ମେଘ ଉଠେଇଥିଲାନି, ଖାଲି ଘଡ଼ଘଡ଼ି ମାରୁଥିଲା। ତାପରେ 4ଟା 4:30 ବେଳକୁ ବହୁତ ଜୋରସେ ମେଘ ଉଠେଇକି ଆସିଥିଲା, ପବନ ଦେଉଛି, ଆପଣ ତ ଦେଖିପାରୁଥିବେ, ଏତେ ଜୋର ମେଘ ଉଠେଇକି ଆସିଥିଲା। ସେତେବେଳେ ନା ଗ୍ୟାଲେରୀ ଭିଡ଼ିଓ ଗୁଡ଼ା ସବୁ ବନେଇଥିଲା। ତାପରେ ଏତେ ଜୋର ମେଘ ଉଠେଇକି ଆସିଲା, କିନ୍ତୁ ଖାଲି ଝିପା ଝିପା ମେଘ ହେଇକି ଛାଡ଼ିଗଲା। ମାନେ 5 ମିନିଟ୍ ପାଖାପାଖି ହେବ, ଖାଲି ଝିପିରି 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 ମେଘ ହେଇଥିଲା, ମେଘ ହେଇକି ଛାଡ଼ିଗଲା। ଛାଡ଼ିଗଲା ପରେ ଏତେ ଯେ ଗରମ ହେଇଥିଲା ନ କହିବା କଥା। ଆଉ ଏଇ ବଡ଼ ଜୋର ବର୍ଷା ହେଲେ କିଛି ହେବନି, ଆଉ ଝିପି ଝିପି ବର୍ଷା ହେଲେ ବହୁତ ଜୋରସେ ଗରମ ହେବ। ଆଉ ଝିପି ଝିପି ବର୍ଷା ହେଇକି ଛାଡ଼ିଗଲା, ଆଉ ତାପରେ କିଛି ବର୍ଷା ହେଇଥିଲାନି। ଆଉ ତାପରେ ମୋର ବେଳଓଳିଆ କାମ ଯେତିକି ସବୁ ମୁଁ କରିଥିନି, ଗାଈ ଦୁଆଁ, ଘର ଦ୍ୱାର ଖରକା ଫୁରକା, ବାସନ ମୁଁ ଧୋଇ ଦେଇଥିନି, ବାସନ ଥିଲାନି ଧୋଇବା ପାଇଁକି, ବାସନ ଧୋଇ ଦେଇଥିନି। ଆଉ ଏରକମ ମୋର ବେଳଓଳି କାମ ଥିଲା। ଗ୍ୟାଲେନ୍ ଏସବୁ ଭିଡ଼ିଓ କରୁଥିଲା ସେଠି, କାହିଁକିନା ବର୍ଷା ଆସୁଥିଲା ବୋଲିକି ଆମ ଖୁଡ଼ି ଘର ଛାତକୁ କାହିଁକିନା ତାକୁ ସବୁ ଘୋଡ଼େଇ ପକାଉଥିଲେ ଓଦା ହେଇଯିବ ବୋଲି, କାହିଁକିନା କାମ ହେଇଥିଲା ନା ଛାତ, ସେଇଥିପାଇଁ ତାକୁ ସବୁ ଘୋଡ଼ଉଥିଲେ ଲୁଗା ଆସିକି। ଆଉ ଗେଲନ୍ ସବୁ ଆକାଶରେ କେରକ ଭିଡ଼ିଓ କରୁଛି, ପୁରା ଅନ୍ଧାର କରିକି ମେଘ ଘୋଟି ଆସିଥିଲା, ଦେଖିବାକୁ ମେଘ କିଛି ହେଇଥିଲାନି। ଆଉ ତାପରେ ମେଘ ହେଇକି ଛାଡ଼ିଗଲା। ଛାଡ଼ିଗଲା ପରେ ମୁଁ କ'ଣ ନା ସେ ଘରୁ ଯେ ସବୁ ଘିନିକି ଆସିଥିନି, ଯେଉଁ ଥିଲା ଯେ ଡବା ଆଳି ମାଳି ଯାହା ସବୁ ଥିଲା, ତାକୁ କନା ମୁଁ ସବୁ ବାହାର କରିକି ଦେଖୁଥିଲି। କିଛି ତ ଜିନିଷ ଏଥିର ମୁଁ ରଖିଥିଲି, ଆଉ କିଛି ଜିନିଷ କନା ମୋ ଶାଶୁ ଯେ ଥିଲେ ସେ ରଖିଥିଲେ। ଆଉ ଯେତିକି ଜରି ସବୁ ଥିଲା ଏଣେ ତେଣୁ ସବୁ ପଡ଼ିଥିଲା, ତାକୁ ମୁଁ କ'ଣ କରିଥିଲି ନା ଗୋଟେ ଜାଗାରେ ରଖିଥିଲି। ଗେଲନୁ କହିନି ତାକୁ ନିଆଁ ଲଗେଇ ଦେବା ପାଇଁକି, କାହିଁକିନା ଜରି ଯେଇଠି ପଡ଼ିବ ନା ସେଠି ଆଉ ମାଟି ହେବନି, ସେଇ ରକମ ଜରି ହେଇକି ରହିଥିବ। ତାପରେ ସେ କ'ଣ ନା ସେଗୁଡ଼ା ସବୁ ଏଇ ଯେଉଁ ଚୁଲି ଥିଲା ଆମ ଯେଉଁ ଉଠା ଚୁଲି, ସିମେଣ୍ଟ ଚୁଲି, ତାରି ଭିତରେ ସବୁ ପୁରେଇ ଦେଇକି ଦିଆସିଲି ମାରି ଦେଇଥିଲି, ସେ ଜଳିଥିଲା। ଯେତିକି ଥିଲା ସବୁ କ'ଣ ନା ଆଉ ଜରି ଖୁଣ୍ଟିକି ତାକୁ ସବୁ ସେଇଠି ଜଳେଇ ଦେଇଥିଲି। ଜଳେଇ ଦେଇ ସାରିକି ତାପରେ ସନ୍ଧ୍ୟା ବାଜିଲା, ଦେଖିପାରୁଥିବେ ମିକିଲି କେରକମ ବିଛଣାର ବେଡ଼ସିଟ୍ ଆଡ଼େଇ ଦେଇକି ବସିକି ଆଲି ଖେଳୁଛି। ଏଇଟା ହେଉଛି ସନ୍ଧ୍ୟା ସମୟ। ତାପରେ ମୁଁ ତାକୁ ରାଗିଥିଲି, ସେ ଉଠିକି ଆସିଥିଲା ପଢ଼ିବା ପାଇଁକି। ଆଉ ମୁଁ କ'ଣ ନା ୟା ପରେ ଆଉ କିଛି ଭିଡ଼ିଓ କରିନଥିଲି, ତ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଦେଖା ହେବ ଆସନ୍ତାକାଲି ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଗୁରୁ।